ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଇନଷ୍ଟାଗ୍ରାମର ଏମିତି ଗୋଟେ ଟ୍ରିକ୍ ବିଷୟରେ ଜଣେଇ, ଫ୍ରେଣ୍ଡ, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଟ୍ରିକ୍ ବିଷୟରେ କିଏ ବି ଆପଣମାନଙ୍କୁ ଆଗରୁ କହିନଥିବେ। ଏହି ଜାଗାରେ ଦେଖନ୍ତୁ ଫ୍ରେଣ୍ଡ, ମୋର ଇନଷ୍ଟାଗ୍ରାମ ଓପନ୍ କରିଛି। ତାପରେ ଫ୍ରେଣ୍ଡ, ମୋର ନାମ, ତାପରେ ହ୍ୟାଲୋ ହାଇ ଯାହା ବି ଲେଖିଛି ମୁଁ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ନର୍ମାଲରେ ଅଛି। ଏବେ ଫ୍ରେଣ୍ଡ, ମୁଁ ମୋର ଇନଷ୍ଟାଗ୍ରାମ ଓପନ୍ କରିକି ଆଉ ଦେଖାଇ ଦେଉଛି। ଏ ଜାଗାରେ ମୋର ନାମକୁ ଡିଜାଇନରେ ସଜାଇ ଦେଇଛି। ତାପରେ ହ୍ୟାଲୋ ଫ୍ରେଣ୍ଡ ଏଇ ଜାଗାରେ ଡିଜାଇନ୍ ସଜାଇ ଦେଇଛି। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କିଛି ଏ ଜାଗାରେ ଫ୍ରେଣ୍ଡ ଡିଜାଇନରେ ମୁଁ ସଜାଇ ଦେଇଛି। ଯିଏ ବି ଦେଖିଲେ ଆପଣଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ନିଶ୍ଚୟ ପଚାରିବେ ଯେ ଭାଇ, ତୁ ଏମିତି କେମିତି କଲୁ, ମୋତେ ବି ଟିକେ ଜଣା ବୋଲି। ତ ଫ୍ରେଣ୍ଡ, ବିନା ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଏହିଭଳି ଟ୍ରିକ୍ ସଜେଇକି ଲେଖି ନେଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ କରି ଭିଡ଼ିଓଟା ଷ୍ଟାର୍ଟ କରିନେବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ। ଟିପ୍ସ ଆଣ୍ଡ ଟ୍ରିକ୍ସ ଆଣ୍ଡ୍ରଏଡ଼୍ ବିଷୟରେ ସର୍ବପ୍ରଥମେ ଜାଣି ନେଇପାରିବେ। ସର୍ବପ୍ରଥମେ ଫ୍ରେଣ୍ଡ, ଆପଣଙ୍କର ଗୁଗଲ ଓପନ୍ କରନ୍ତୁ। ଗୁଗଲ ଓପନ୍ କଲା ପରେ ଫ୍ରେଣ୍ଡ, ଫୋନ୍ସ ଫର୍ ଇନଷ୍ଟାଗ୍ରାମ ଲେଖିକି ଆପଣମାନେ ସର୍ଚ୍ଚ କରନ୍ତୁ ଗୁଗଲରେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଜାଗାରେ ପ୍ରଥମରେ ଆସିଯିବ ଫୋନ୍ସ ଫର୍ ଇନଷ୍ଟାଗ୍ରାମ। ତା ଉପରେ ଆପଣମାନେ ଫ୍ରେଣ୍ଡସ୍ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏହି ଜାଗାରେ ଫ୍ରେଣ୍ଡ, ଟେକ୍ସଟ ଲେଖା ହେଇଛି। ତା ଉପରେ ଆପଣମାନେ ଯାହା କିଛି ଲେଖିବାକୁ ଚାହୁଁଛନ୍ତି, ସେ ସବୁ ଲେଖିନେବେ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଇ ଜାଗାରେ ମୁଁ ମୋର ନାମ ହିଁ ଲେଖିଦେଲି। ଲେଖିଦେଇ ସାରିଲା ପରେ ଫ୍ରେଣ୍ଡ, ତଳରେ ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ଡିଜାଇନ୍ ମୋର ନାମରେ ଏଇ ଜାଗାରେ ଆସିଗଲା। ତ ଏହି ଜାଗାରେ ବହୁତ ସାରା ଡିଜାଇନ୍ ଆସିଯାଇଛି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ। ଯେଉଁଟା ଆପଣମାନଙ୍କୁ ଫ୍ରେଣ୍ଡ ପସନ୍ଦ ଲାଗୁଛି, ସେ ଡିଜାଇନକୁ ଏହି ଜାଗାରୁ ଆପଣମାନେ ସିଲେକ୍ଟ କରି ନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏହି ଜାଗାରେ ଗୋଟିଏ ଡିଜାଇନ୍ ମୁଁ ସିଲେକ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତ ଏହି ଜାଗାରୁ ଫ୍ରେଣ୍ଡ, ମୁଁ ଗୋଟିଏ ସିଲେକ୍ଟ କରିନେଇଛି। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏହିଭଳି ଆପଣମାନେ କପି କରିନେବେ। କପି କରିକି ଫ୍ରେଣ୍ଡ, ଆପଣମାନେ ବ୍ୟାକ୍ ଚାଲି ଯାଆନ୍ତୁ ବା ଇନଷ୍ଟାଗ୍ରାମ ଆପଣଙ୍କର ଓପନ୍ କରି ନିଅନ୍ତୁ। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଫ୍ରେଣ୍ଡ, ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଏହି ଜାଗାରେ ଆପଣଙ୍କ ନାମ ଥିବ। ଏହି ଜାଗାରେ ଆପଣମାନେ କ୍ଲିକ୍ କରିକି ଯେଉଁଟା କପି କରିଥିଲେ ଫ୍ରେଣ୍ଡ, ତାକୁ ଏହି ଜାଗାରେ ପେଷ୍ଟ କରିଦିଅନ୍ତୁ। ମୁଁ ତ ଅଲରେଡ଼ି ପେଷ୍ଟ କରିଛି ଫ୍ରେଣ୍ଡ। ଏ ଜାଗାରେ ପେଷ୍ଟ କରିକି ଆପଣମାନେ ରାଇଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଟା ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ସେଭ୍ ହୋଇଯିବ। ଏହି ଜାଗାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ମୋର ଯେଉଁଟା କପି କରିଥିଲି ସେଟା ପେଷ୍ଟ ହେଇଗଲା। ଯଦି ଆପଣମାନେ ଏହିଭଳି ଲେଖିବାକୁ ଚାହୁଁଛନ୍ତି, ତାହେଲେ ଫେର୍ ଆପଣମାନେ କ'ଣ କରିବେ ଦେଖନ୍ତୁ। ଯେମିତି ପ୍ରଥମେ ଆପଣ ଗୁଗଲ ଓପନ୍ କରିଥିଲେ, ସେମିତି ଯାଆନ୍ତୁ। ଟେକ୍ସଟ ଉପରେ ଆପଣମାନେ ଯାହା ସବୁ ଲେଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ଏଇଭଳି ଆପଣମାନେ ଲେଖି ନିଅନ୍ତୁ। ଲେଖି ନେଇ ସାରିଲା ପରେ ଫ୍ରେଣ୍ଡ, ତଳରେ ବହୁତ ସାରା ଡିଜାଇନ୍ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ଏହି ଜାଗାରୁ ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗୁଛି, ସେ ଡିଜାଇନକୁ ଆପଣମାନେ ଏହି ଜାଗାରୁ କପି କରି ନିଅନ୍ତୁ। କପି କରି ନେଇ ସାରିଲା ପରେ ଫ୍ରେଣ୍ଡ, ଫେର୍ ଆପଣଙ୍କର ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଓପନ୍ କରିକି ଫ୍ରେଣ୍ଡ, ଏହି ଜାଗାରେ ପ୍ରୋଫାଇଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳରେ ଦେଖନ୍ତୁ, ଏହି ଜାଗାରେ ଆପଣମାନେ କ୍ଲିକ୍ କରିକି ଏହି ଜାଗାରେ ମୁଁ ତ ଅଲରେଡ଼ି ପେଷ୍ଟ କରିକି ରଖିଛି। ଯଦି ଆପଣ କରିପାରିବେ, ଏହାକୁ କଟ୍ କରିଦେବେ। କଟ୍ କରିସାରିଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଯେଉଁଟା କପି କରିଥିଲେ, ତାକୁ ଏହିଭଳି ଆପଣ କରିକି ପେଷ୍ଟ କରିଦେବେ। ପେଷ୍ଟ କରିକି ଫ୍ରେଣ୍ଡ, ଆପଣମାନେ ରାଇଟ୍ର ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏହି ଜାଗାରେ ଯେଉଁ ସବୁ ଆପଣମାନେ ଲେଖୁଥିବେ, ସେସବୁ ଏହି ଜାଗାରେ ସିଲେକ୍ଟ ହେଇଯିବ। ମୁଁ ତ ଫ୍ରେଣ୍ଡ ଅଲରେଡ଼ି ପ୍ରଥମରୁ ସିଲେକ୍ଟ କରିକି ରଖିଛି, ସେଥିପାଇଁ ମୋର ଏଇଟା ସିଲେକ୍ଟ ହେଇକି ଏ ଜାଗାରେ ରହିଛି। ଯଦି ଫ୍ରେଣ୍ଡ ଏହିଭଳି ଯଦି କରୁଛନ୍ତି, ତାହେଲେ ବିନା ଆପ୍ଲିକେସନଙ୍କ ମାଧ୍ୟମରେ ଆପଣମାନେ କରିନେଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏ ଦୁଇଟି ଭିଡ଼ିଓ ଶୋ ହେଉଛି ଫ୍ରେଣ୍ଡ, ନିଶ୍ଚୟ ଏଇଟା ଆପଣଙ୍କର କାମ ଆସିପାରେ, ଦେଖି ନିଅନ୍ତୁ।